ସୁମିତ କୁମାର ଆମ ପ୍ରତିନିଧି ଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ତାଜା ଅପଡେଟ୍ ବର୍ତ୍ତମାନ ସମୟର ସ୍ଥିତି ବାବଦରେ ସେ ଆମକୁ ଦଉଥିଲେ। ଗଜମୋହନ ଗର୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଆମ ରାଜ୍ୟରୁ। ଗଜମୋହନ, ଯଦି ଦେଖିବା ଆପଣଙ୍କ ଅଞ୍ଚଳରେ, ସେ ଅଞ୍ଚଳରେ କିଛି ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା କି? ବର୍ତ୍ତମାନର ସ୍ଥିତି କଣ? କେତେ ସମୟ ପାଇଁ କରାଯାଇଥିଲା?
ଦେଖନ୍ତୁ ସୁନନ୍ଦନ, ଆଜି ଯଦି ଯୋଉ ଭାରତ ବନ୍ଦ ଚାଷୀମାନଙ୍କ ପକ୍ଷରୁ ଯୋଉ 3 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଏହାର ପ୍ରଭାବ କିନ୍ତୁ ରାୟଗଡ଼ା କଥା ଯଦି କହିବା ସାମାନ୍ୟ ଦେଖାଦେଇଥିଲା। କିନ୍ତୁ ଯଦି ପ୍ରକୃତରେ ଦେଖିବା ଚାଷୀଙ୍କର ଯୋଉଭଳି ସମସ୍ୟା, ଚାଷୀମାନେ ଯୋଉଭଳି ଭାବରେ ସମସ୍ୟା ଭୋଗୁଛନ୍ତି, ତାହାକୁ ନେଇ ତ ଗୋଟିଏ ପ୍ରକାର ଚାଷୀମାନେ ମଧ୍ୟ ବିଭିନ୍ନ ସମସ୍ୟା ହେଇଛନ୍ତି ଏବଂ ବିଭିନ୍ନ ମଣ୍ଡି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚାଷୀମାନେ ତ ଆନ୍ଦୋଳନ କରିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଦିଲ୍ଲୀରେ ଯୋଉ ଚାଷୀମାନେ ଧାରଣା ଦଉଛନ୍ତି ଏବଂ ଦିଲ୍ଲୀରେ ଯୋଉ ଘଟଣା ଘଟିଲା, ଯାହାକୁ ନେଇ ରାୟଗଡ଼ା ଜିଲ୍ଲା କଥା କହିବା ତ ନିଶ୍ଚିତ ଭାବେ ଚାଷୀମାନେ ଯୋଉ ଘଟଣା ଘଟିଥିଲା ବା ଲାଲକିଲ୍ଲା ଉପରେ ଯୋଉ ଚାଷୀମାନେ ଚଢାଉ କରିଥିଲେ, ଝେଣ୍ଡା ମଧ୍ୟ ଇଏ କରିଥିଲେ, ତେଣୁ ସେଟାକୁ ରାୟଗଡ଼ା ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛନ୍ତି। ଯେହେତୁ ପ୍ରକୃତ ଚାଷୀ କେବେ ଅହିଂସା ମାର୍ଗରେ, ହିଂସା ମାର୍ଗରେ କେବେ ମଧ୍ୟ ଆନ୍ଦୋଳନ କରନ୍ତି ନାହିଁ। ଯଦି କୌଣସି ଚାଷୀ ଯଦି ଆନ୍ଦୋଳନ କରେ, ତାହେଲେ ସେ କେବେ ମଧ୍ୟ କୌଣସି ପ୍ରକାର ଭୁଲ ବାଟରେ ଯାଏନି। ନିଜର ହକ ପାଇଁ ଚାଷୀ ଶାନ୍ତିପୂର୍ଣ୍ଣ ଧାରଣା କରିଥାଏ, ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଆସନ୍ତି। କିନ୍ତୁ କିଛି ଲୋକ ମିଶି, କିଛି ଲୋକ ଷଡଯନ୍ତ୍ର କରି ଏଭଳି କରାଯାଉଥିବା ମଧ୍ୟ ବିଭିନ୍ନ ମହଲରେ କୁହାଯାଉଛି ଏବଂ ଚାଷୀଙ୍କ ପକ୍ଷରୁ ମଧ୍ୟ ନିନ୍ଦା କରାଯାଉଛି। ଯଦି ପ୍ରକୃତ ଚାଷୀ ହେବ, କୌଣସି ପ୍ରକାର ଅହିଂସା ମାର୍ଗକୁ ଯିବ ନାହିଁ କି ହିଂସା ମାର୍ଗକୁ ଯିବ ନାହିଁ। ଯେହେତୁ ଦେଖନ୍ତୁ, ରାୟଗଡ଼ାରେ ମଧ୍ୟ ଅନେକ ପ୍ରକାର ସମସ୍ୟା ହଉଛି। ଚାଷୀମାନେ ନିରୋଳା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ଅଫିସ ଯାଉଛନ୍ତି, କଲେକ୍ଟର ଅଫିସ ଆଗରେ ଧାରଣା ଦଉଛନ୍ତି, କଲେକ୍ଟର ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଉଛନ୍ତି, ସମାଧାନ ହଉଛି। ଏଇଭଳି ମଧ୍ୟ ଚାଷୀମାନେ କହୁଥିଲେ। ଆଜି ଯୋଉ ବନ୍ଦର ପ୍ରଭାବ, ଯୋଉ ବନ୍ଦର ଡାକରା ଦିଆଯାଇଥିଲା, ଏହା ମଧ୍ୟ ଜନସାଧାରଣଙ୍କୁ ସମସ୍ୟା ଦେଖାଦେବ, ଏଥିପାଇଁ ଚାଷୀମାନେ ଦୁଃଖିତ ମଧ୍ୟ ଥିଲେ। ଯେହେତୁ ସମଗ୍ର ଭାରତ ବର୍ଷର ଚାଷୀମାନଙ୍କୁ ଧାରଣା ପାଇଁ ଯେହେତୁ ଡାକରା ଦିଆଯାଇଥିଲା, ଯାହା ଫଳରେ କି ଶାନ୍ତିପୂର୍ଣ୍ଣ ଭାବରେ କିଛି କିଛି ସ୍ଥାନରେ ଚାଷୀମାନେ ଶାନ୍ତିପୂର୍ଣ୍ଣ ଧାରଣା କରିଦେଇଥିଲେ। କୌଣସି ଦୋକାନ ବଜାର ବନ୍ଦ କରିନାହାନ୍ତି, କୌଣସି ପ୍ରକାର ଜାତୀୟ ରାଜପଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିନାହାନ୍ତି। କାରଣ ଜନସାଧାରଣଙ୍କ ସମସ୍ୟା ଆମରି ସମସ୍ୟା।
ତ ମୋଟାମୋଟି କଥା ହଉଛି ଯେ ରାୟଗଡ଼ାରେ ମିଶ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା ଚାଷୀମାନଙ୍କ ମହଲରେ। କିଛି ଚାଷୀ ୟାକୁ ବିରୋଧ ବି କରିଥିଲେ, କିଛି ଚାଷୀଙ୍କ ତରଫରୁ ଆନ୍ଦୋଳନ କରାଯାଇଥିଲା, ଯଦିଓ ତା ପୂର୍ଣ୍ଣତଃ ଆମେ କହିପାରିବା ଯେ ଶାନ୍ତିପୂର୍ଣ୍ଣ ରହିଥିଲା, ଯୋଉ କଥା ଗଜମୋହନ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଆଜିର ସ୍ଥିତି ଥିଲା ଚକାଜାମ ଦିନ 12।